ଆଚ୍ଛା, ତିନି ମୂର୍ତ୍ତି ଯାକ ସିରିଏଲ ଦେଖୁଛ ନାଇଁ? ପୁରା ସାଇଜରେ ଠିଆ ହେଇଛନ୍ତି ଆଉ ବସିଯାଇଛନ୍ତି। ଆଉ ପଛରେ ସୁନି, ମଝିରେ ମମି। ଏଇଟା କୋଉ ସିରିଏଲ? ବିଜୟିନୀ। ହଉ, ସିଏ ଜିତିବ, ତମେ ଦେଖିବ। ହଉ, ଉଠ। ଆପଣ କେତେବେଳେ ଆଇଲେ? 4ଟା ବେଳେ। ଆମେ ଜାଣିଛୁ, ଆମ ସାଙ୍ଗମାନେ ଜାଣିନଥିଲେ ନା, ସେଥିପାଇଁ ମୁଁ ପଚାରିଲି। ଆଉ ହଉ ହଉ। ଆଉ ଗୋଟେ, ସିଏ ଗୋଟେ କ'ଣ ଖାଉଛି, ମୋ ଝିଅକୁ ତଳେ ପକଉଛି। ଚକୋଲେଟ୍ ଖାଉଛୁ, ମୋ ଝିଅକୁ ଦଉଛୁ? ହେଟ୍, ମୋ ଝିଅ ଖାଇବନି ଚକୋଲେଟ୍। ନାଇଁ, ଦେ ନା। ନା ତ ଆସିଲା। ସିଙ୍ଗଡ଼ା ଆଣିବାକୁ ଯାଇଛନ୍ତି ପବିତ୍ର ଅଜା। କେତେ ଜୋର ସାଉଣ୍ଡ ଦେଇଛନ୍ତି ଦେଖୁନୁ। ଏଠି ରାତିରେ ମୁଁ ଆଜି ପନିର କରିଦେବି। ପନିରର କ'ଣ କରିବି, ସବୁ ସିଝେଇ ସାଜେଇକି କରିଦେବି। ନାଇଁ, ମସଲା ସବୁ ସିଝେଇକି ତାକୁ ଗ୍ରାଇଣ୍ଡ କରି ପେଷ୍ଟ କରିକି। ହଁ, ଭଲ ଲାଗେ ନା? ଆଉ ଭଲ ଲାଗେ ମସଲା। ୱାଟର ପିଉଛୁ? ମୁଁ ଭାବିଥିଲି ପନିର ଟିକା କରିବି ବୋଲି।
ଚାଲି ଚାଲି ଯାଉଛି ଆଉ।
ଛତା ଗୋଟେ ଦେଲେନି ତତେ ନା କି?
ଛତା ଅଛି।
ହଁ, କିନ୍ତୁ ମୁଁ ଛତାରେ ଆସିବିନି, ଚାଲି ଚାଲିକି ଆସିବି।
ଯୋଉ ଗାଡି ଫାଡି ଆସୁନାହାନ୍ତି?
ହଁ।
ଛିଟକା ମାରିକି ପଳଉଛନ୍ତି ଆଉ।
ହଁ ବା, ବଦମାସ ଗୁଡାକ।
ଫୁଗା ସବୁ ଛିଟକୁଛନ୍ତି।
ଏ ହେ, ତୁ ପିଟି ପକଉନି ତମକୁ? ଯିଏ ଯାଉଥିବ ଛିଟକା ମାରେ, ତା ଗୋଟେଇବୁ, ତାକୁ ଆଗେ ପିଟିବୁ, ତାପରେ ଆସିବୁ ନାଇଁ?
ବାଡେଇକି ମୁଁ ସେଠି ମାଡ଼ ଖାଇଛି।
ତୁ କାଇଁ ମାଡ଼ ଖାଇବୁ? ତୁ ମାରିକି ପଳେଇ ଆସିବୁ।
ଖଣ୍ଡିଆ କାବୁରା ହେଇଯାଇଛି।
ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆମେ ବି ଭଲରେ ଅଛୁ।
ତୁ ଭଲରେ ଅଛୁ?
ବର୍ଷାରେ ଓଦା ହେଇକି ଆଉଛି।
ବର୍ଷାରେ ଓଦା ହେଇକି ସେ ଆସୁଛି, ତାର ସବୁଠୁ ବଡ଼ ଦୁଃଖ ସେଇଟା। ସେ ବର୍ଷାରେ ଓଦା ହେଇ ଆସୁଛି, ତା ପାଇଁ କିଛି ଗୋଟେ ଆପଣମାନେ ବ୍ୟବସ୍ଥା କରନ୍ତୁ। ସେ କହିବାର ମାନେ ହେଉଛି ଏଇଆ। ଟମାଟୋ ଆଦିରେ ମୁଁ ରଖିଛି ବା, ଏଇଠି ଧୋଇକି ରଖିଛି ଦୁଇଟା। ପିଆଜ, ରସୁଣ, ଅଦା, ଟମାଟୋ, କାଜୁ, ଚାରୁମଗଜ ସବୁ ସିଝେଇ ଦେବି। ଗରମ ମସଲା ସବୁ ପକେଇ ସିଝେଇକି ତାକୁ।
ଅଟା କେତେ ଅଛି?
ଅଟା, ଆଚ୍ଛା ମାମା, ଆଉ ବିగ్ ବାସ୍କେଟରୁ ଅଟା ମଗେଇବି ନା ଆଣିଛୁ?
ଗୋଟେ ମୁଁ ଆଣିଛି।
ମଗେଇବି 10 କିଲିଆ, 10 କିଲିଆ।
ଆଶୀର୍ବାଦରେ ଆସୁନି?
ହଁ, ମୁଁ ରାତିରେ ଆଜି ମଗେଇବି।
ଆଶୀର୍ବାଦରେ ଆସୁନି?
ହଁ, ଆଶୀର୍ବାଦରୁ ଆଣିଥିଲି। ହଁ, 10 କିଲିଆ ଆଶୀର୍ବାଦରେ ହିଁ ତ ଆଣିଥିଲି। ଆଉ କୋଉଟା କି ଅଲଗା କୋଉ ବ୍ରାଣ୍ଡର କ'ଣ ଆମେ ତ ଖାଉନୁ। ଆଉ ଗୋଟେ ମଝିରେ ଗୋଟେ ଆଣିଥିଲି, ସେଇ ଅଟାଟା ବି ଭଲ ଲାଗୁଥିଲା। ଭଲ ଲାଗିଲାନି? ତୁ ବା କହିଲୁ ଭଲ ବୋଲିକା।
କାଇଁ, ଏଇଟା ଯୋଉ ଭଲ ଲାଗୁଛି।
ଏଇଟା କ'ଣଟା?
ଏଇଟା ଯୋଉ ଗୋଟେ କେମିତିଆ ଜରି ଗୋଟେ ଥିଲା।
କ'ଣ କେଜାଣି, ମୁଁ ବି ଜାଣିନି।
ଏ ଜରିଟା ଅଛି ନା କଣ?
ଅଛି। ଆଜି କ'ଣ ରୁଟି ନା ପରଟା? ରୋଟି। ନାଇଁ ନାଇଁ ନାଇଁ, ଲଗାତାର ପରଟା ବାପ।
ପୁରୀ କରିଦେବା କି?
ପୁରୀ ନା ନା ନା, କିଛି ନାହିଁ। ଶୁଖିଲାରେ ପୁରୀ ଲୋ ବୋପା, ଛଣା ଛଣା ହେଲେ ଖାଇବ। ମୁଁ ତ ପୁରା ଫିଗର ମୋର ପତଲା ହେଇଗଲାଣି ନା, ସେଥିପାଇଁ ମତେ ସବୁ ନେଇଯାଅ। କାଲିକି ଆଉ ଗୋଟେ ପ୍ୟାକେଟଟା ଖୋଲି ଦେଇଥିବୁ, ମୁଁ ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ ମଗେଇଦେବି। ଆଉ ପତିଦେବ ତ ରାତିରେ ବୋଧେ ଯିବେ, ତାଙ୍କର ଭୋଜି ଅଛି, ତାଙ୍କ ସାଙ୍ଗଙ୍କ ପୁଅର ବାର୍ଥଡେ।
ଭାଇଙ୍କର।
ଭାଇଙ୍କ, ସେ ଯିବେ ସିଆଡ଼େ ଆଉ।
ଝିଅ କହୁଛି, ଆଜି ତୋ ଜନ୍ମଦିନ, ତୁ ଭଲସରେ ହଉଛି କଣ।
ଆରେ, ଆଜି ସୁନିର ବାର୍ଥଡେ। ହ୍ୟାପି ବାର୍ଥଡେ କୁହନ୍ତୁ ସମସ୍ତେ। ଆଜି ହେଉଛି ସୁନିର ହ୍ୟାପି ବାର୍ଥଡେ। ମୁଁ ସକାଳେ ୱିଶ୍ କରିଦେଇଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ଆପଣମାନେ ସମସ୍ତେ ୱିଶ୍ କରନ୍ତୁ।
ଝିଅ କହିଲା, ତୋର
Thank you କହିଦେ, ଏବେ କହିଦେ, ସେମାନେ ୱିଶ୍ କରିଦେବେ।
Thank you.
Thank you.
କହିଲେ ତୋର ଆଜି ହଉଛି ବର୍ଥଡେ, ତୁ ଭଲସରେ ମେକଅପ୍ ନେଇଯା।
ବଢିଆ ସେ ମେକଅପ୍ ହେଇକି ଆସିଲୁନି? ହଁ, ଆଚ୍ଛା, ଠିକ କଥା କହିଲା ତା ଝିଅ, ଠିକ କଥା କହିନି। ଆଜି ବାର୍ଥଡେରେ ତ ମେକଅପ୍ ଫେକଅପ୍ ହେଇକି ଭଲ ଶାଢ଼ୀ ଫାଢ଼ୀ
ସାନ ଝିଅ ବା, ତାର ଖାଲି ସଜ ହବାରେ ବ୍ୟସ୍ତ।
ସଜ ହବାରେ ସମସ୍ତଙ୍କୁ ଭଲ ଲାଗେ।
ତା ମାମୁଁ ମାନଙ୍କୁ କହୁଛି, ପଇସା ଦିଅ, ମାମାର କେକ୍ କାଟିବ।
ପଇସା ଆଣିକି ଆସ, କେକ୍ କାଟିବା।
କେକ୍ କାଟିବ, ପଇସା ଦିଅ, କେକ୍।
ପଇସା ଦିଅ, କେକ୍ କାଟିବା।
ତିନିଟା ଯାକ ଲାଗି ପଡିଛନ୍ତି।
ଲାଗି ପଡ଼ନ୍ତୁ। କେତେ ଭାଗ୍ୟବାନ, ତାର ତିନିଟା ଝିଅ।
ତମେ ବଡ ହୁଅନ୍ତୁ, ମୋ ପାଇଁ ଆଣିବେ କେକ୍ ଗୋଟେ।
ହଁ, ବଡ଼ ହୁଅନ୍ତୁ, ପାଇଁ ନେଇକି ଆସିବେ। ବଡ଼ ହେଇଯିବେନି ପାଇଁ ପାଇଁ ତୁ ବୁଢ଼ୀ ହେଇନଥିବୁ, ସିଏ ବଡ଼ ହେଇଯାଇଥିବେ ନା। ଆଉ କିଏ ଆଇଲା କି ଦେଖିଲୁ? ଯାଇ ଦେଖେ। ଆଲେ, ଆଜି ମଉସା ଯାଇଛନ୍ତି, ପବିତ୍ର ମଉସା ଆଣିବାକୁ ସିଙ୍ଗଡ଼ା ତ କୋଉଠି ମିଳୁନି, ଆଉ କୋଉଠୁ ଆଣିବେ? ଯାଇ ବୁଲୁଛନ୍ତି କ'ଣ ବାହାରେ। ମଉସା ଗଲେ ସିଙ୍ଗଡ଼ା ଆଣିବାକୁ। ମୋ ବଡ଼ ଗାଧୁଲୁ କହିଲା ସିଙ୍ଗଡ଼ା ଖାଇବ ମାନେ ସନ୍ଧ୍ୟାବେଳେ। ତ ମଉସା ଗଲେ, କହିଲେ ଆମେ ଯାଇକି ଦେଖିକି ଆସିଲୁ ଯେ କୋଉଠି ବି ସିଙ୍ଗଡ଼ା ନାହିଁ ଆମର ଆଖପାଖ ଏରିଆ। ତ ମଉସା କହିଲେ ନା, ମୁଁ ପାଇଯିବି, ମୁଁ ନେଇ ଆସିବି। ଯାଇଛନ୍ତି କାଢ଼ ଦେଖିକି, କିନ୍ତୁ ଆସିକି ଆମ ବାପି ଭାଇ ଦେଖିକି ଆସିଲେ, କହିଲେ ମଉସା ବାହାରେ ଚାଲି ଚାଲି ବୁଲୁଛନ୍ତି, ଦୋକାନ ଦୋକାନ ଖୋଜୁଛନ୍ତି କୋଉଠି ସିଙ୍ଗଡ଼ା ମିଳିବ। ତ ସିଙ୍ଗଡ଼ା ଖୋଜା ଚାଲିଛି ତାଙ୍କର। ହଁ, କିଣିକି ବସ୍ତା କ'ଣ କହିଲୁ?
କିଣିକିରି ବସ୍ତା।
କିଣିକି
ରାତି 11ଟା ବେଳେ ଆଣିକି ଆସିବ।
ରାତି 11ଟାରେ ଆଣିକି ଆସିବେ। ମମି, ମଉସା ସିଙ୍ଗଡ଼ା କିଣିଛନ୍ତି, ବର୍ଷା ହେଲାଣି, ଛତା ଫତା ନେଇନାହାନ୍ତି। ତୁ ସେ ମାଉସୀ ଫୋନରେ କ'ଣ କହିଲା କହିଲୁ? କହିଲା ଆଉ କିଣି ସାରିଛ ତ ବସିଥାଅ, କିଣିକି ବସିଥାଅ। ମିଳିଗଲା ସିଙ୍ଗଡ଼ା ବରା?
ବରା ଧରି ଓଦା ପୁରା ହେଇକି।
ବା। ପୁରା ମଉସା ଓଦା ପୁରା। ତୋର ଡ୍ରେସ୍ କାହିଁ? ସବୁବେଳେ ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲୁଛି। ମିଳିଲା ବରା ସିଙ୍ଗଡ଼ା?
ହଁ, ବରା ସିଙ୍ଗଡ଼ା ମିଳିଲା, ଧରି ବସିଛନ୍ତି।
ତମର ପରଟା ସରିଲେ ମୁଁ କରିବି।
ହଁ, ସରିଲା।
ସରି ସରି ଆଇଲା।
ସରି ସରି ଆଇଲା।
ଗୋଟାଏ କେପା, ଗୋଟାଏ ଲମ୍ବା, ଗୋଟାଏ
ନାଇଁ, ସେ ଭଲ କରିଛି ତ।
କରିଛି।
ଭଲ।
ଗୋଟାଏ ହେଇନି ଗୋଟେ।
ସେଇ ଗୋଟା କେମ୍ପା ହେଇଛି। ସେ ସବୁବେଳେ ଭଲ କରେ ପରଟା।
ନିଦ ବଢିଆ।
କ'ଣ ସବୁ ଆସିବ?
ଅଟା, ଚା ପତି, ସାବୁନ, ଆଉ ହରଡ଼ ଡାଲି ଫାଲି ଅଛି।
ବାସନ ମଜା ସାବୁନ?
ବାସନ ମଜା ସାବୁନ।
ହଁ, ହରଡ଼ ଡାଲି, ମୁଗ ଡାଲି ସବୁ ଆସିଥିଲା, ମୁଁ ଆଣିଥିଲି। ହଁ।
ଆଉ ଘିଅ ଲଗା।
ଆଉ ଯୋଉ ଗୋଲମରିଚ ଅଛି? ଗୋଲମରିଚ ତ
ହୁଁ, ଗୋଲମରିଚ ପ୍ୟାକେଟ୍ ଉପରେ ରଖିଛି ମୁଁ।
ରଖିଛୁ?
ହୁଁ।
ଘିଅ ଲଗା ସାବୁନ, ଘିଅ ଲଗା ଆମର କେହି ଲଗାନ୍ତି।
ଦେହ ଲଗା ସାବୁନ ଆମର କେହି ଲଗାନ୍ତିନି।
ଆମର ସବୁ
ଆମେ ସବୁ ବଡି ୱାଶ ବାଲା। ସନ୍ତୁଳା ରୁଟି ମଉସା ଖାଇବେ।
ପରଟା ବି କରିଛି, ପରଟା କରିଛି।
ପରଟା ବି ହେଇଛି।
ହଉ, ଦଉନୁ ସନ୍ତୁଳାଟା।
ହଁ, ମୁଁ ସନ୍ତୁଳାଟା କରିଦିଏ, ଗରମ କରିଦେଉଛି। ମଉସା ପନିର ଖାଇବେ ନାହିଁ। ବରା ଖାଇଛୁ? ଏବେ ଖା ନା, ଏବେ ରୁଟି ପନିର ଖାଇବୁନି କି ତୁ? ଏ ମମି, ଟୁସି ମାଉସ ତଳେ ପଡ଼ିକି କେମିତି ଗଡ଼ିଲାଣି ଦେଖ।
ଭାତ ତାର ଗରମ।
ମୁଁ ଆଉ କିଛି କରେନି।
ଆଜି ହେଇଥିଲା ଆମର କୋଳଥ ଡାଲି, ବାଇଗଣ ପୋଡ଼ା।
ଆଳୁ ବାଇଗଣ।
ହଁ, ମୁଁ କରିଦିଏ, ସରିଯାଉ। ଏଠି ମମିର ପରଟା ସରିନି, ଆଉ ମୁଁ କେତେବେଳେ ପନିର କରିବି? ମୁଁ ସବୁ ମସଲା ରେଡ଼ି କରି, ପନିର କାଟିକି ସବୁ ରେଡ଼ି କରି ଥୋଇଛି।
ଯା, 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 ଯା।
ଖାଲି ଧଡ଼ା ଧଡ଼ କଷିବି, ପକେଇବି। କାଟିଦେ, କାଟିଦେ। ହଁ, ସେ ରୁଟି ବେଲି ସେ ଜାଗା ପୁରା ଏରିଆ ପୁରା ଭସେଇ ଦେଇଛି ସେ। ହଁ, ଫାଙ୍କା ନ କଲେ ମୁଁ ଏମିତି କୋତରା ଜାଗାରେ କରିପାରିବିନି। ଉଠୁ, ମୁଁ କରିଦେଉଛି, ଛାଡ଼େ। ତୁ ଯା, ତୁ ଯା ନା, ମୁଁ ପଶିଲେଣି, ମୁଁ କରିଦେବି, ପଳା।
କଡ଼ାଟା ବାହାର କରିଦିଏ।
ଦେ, ରାସ୍ତା ଫାଙ୍କା କର, ଫାଙ୍କା କର, ମତେ ଜାଗା ଛାଡ଼। ବେଶୀ ଲୋକରେ ମୂଷା ମରେନି। ଦେଖୁନ, ସାଇଡ ସାଇଡ ସୁନି ବସିଛି। ସୁନିର, ମୋର, ମମିର। ଆଉ ଜଣେ ଡ୍ରେସ୍ ପିନ୍ଧୁନି ଜମାରୁ, ତାକୁ କୁହନ୍ତୁ, ଆପଣ କମେଣ୍ଟ କରନ୍ତୁ। ରିଶୁ, ସବୁବେଳେ ଡ୍ରେସ୍ ପିନ୍ଧ ଯା। ବ୍ୟାଡ୍ ମାନର୍ସ, ମତେ ଭଲ ଲାଗେନି ଛୁଆ ଡ୍ରେସ୍ ପିନ୍ଧିଲେ। ଲଙ୍ଗଳା ଛୁଆ ମୁଁ ବିଲକୁଲ ଭଲ ପାଏନି। ଅଂଶୁ ଡ୍ରେସ୍ ଖୋଲୁଛି କୋଉଠି ଦେଖ। ତୁ ବଡ଼ ହେଲୁଣି ବିଶୁ, ଡ୍ରେସ୍ ପିନ୍ଧ ଯା।
ପାପା ଅଜା ଖୋଲିଛନ୍ତି।
ପାପା ଅଜା, ମୁଁ ସେମାନଙ୍କ ବିଷୟରେ କହିପାରିବିନି। ତୁ କାହିଁ ପିନ୍ଧୁନୁ କହ? ତୁ ତୋର ପିନ୍ଧ। ପାପା ଅଜା ନା, ପାପା ଅଜା ଡ୍ରେସ୍ ପିନ୍ଧୁନାହାନ୍ତି। କହୁଛି ପାପା ଅଜା ଖାଲି ଦେହରେ ବସୁଛନ୍ତି, ମୁଁ ବସୁଛି।
ଖାଲି ହେଇଯା।
କ'ଣ ସେ ବିଲେଇଟା ଘର ଭିତରେ ପଶି ଖାଇବ? ରୀତା ମାଉସୀ ଗୋଟେ ବିଲେଇ ରଖିଛି।
ମରିଗଲା ବା।
ନାଇଁ, ଅଗି ମରିଗଲା, ତା ଭାଇ ଅଛି। ତା ଭାଇ ବଗି। ବଗି ଗୋଟେ ଅଗି ଥିଲା, ତା ଭାଇ ବଗି। ଗେଲୁ ଦେଖ, ହଁ, ବେକରେ ତାର ଘଣ୍ଟି ବନ୍ଧା ହେଇଥାଏ।
ସିନ୍ଦୁରର ଅଧିକାର ଦଉଛି।
ବୋପା, ପାଟି କରନି। ସିନ୍ଦୁରର ଅଧିକାର ଦଉଛି ସେ, ଦେଖିବ। ଦେଖି, ଟିକିଲିର ଅଧିକାର ଆସିନି। କ'ଣ? ନାଇଁ, ସେଇଟା।
ହଁ। ରା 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 ରା।
ତେଲ କ'ଣ କରିବୁ ତୁ? ସୋରିଷ ତେଲ? ହଁ, ସେତିକି ସେତିକି।
ଯୋଉ ଡୁଲାଇ ଆସିଛି।
ହଁ।
ସେଠି
ଘଷିଦେବୁ।
ମୋ ସବୁ।
ସେ ତୋର ସବୁଦିନ ଘଷିଦିଏ। ଏଇ ସେ କୋଉଠୁ ସୋରିଷ ତେଲ ନେଇଗଲାଣି, କହିଲାଣି ଡୁଲାଇ ମୋର ସବୁଦିନ ଘଷିଦିଏ, ମୁଁ ତାର ଘଷିଦେବି।
ଏତେ ତେଲ ଦେଖାବା।
ସୁଜିଗଲା ଆଉ କ'ଣ, ସେ ସୁଜେଇ ଦେଲା ମମି, ସେ ସୁଜେଇ ଦେଲା। ଦେଖ, ତୁ ତାର ଘଷି ଦେଉଥିଲୁ, ସେ ତାର ଘଷିଲା ଆଉ। ଡୁଲାଇ କ'ଣ ଥଣ୍ଡା ହେଇଛି ନା କ'ଣ? ସୋରିଷ ତେଲ କାହିଁ ଘଷା ହେଉଛି? ବିନ୍ଧୁଛି? ଓହୋ।
ଗୋଡ଼ ଫାଟିଲେ ବାଲି କାଗଜରେ କୁଆଡ଼େ ଘଷିଦେଲେ ଆଉ ଫାଟିବନି।
କ'ଣ ଗୋଡ଼ ଫାଟିଲେ ବାଲି କାଗଜ ଘଷିବୁ? ହଁ, ମୁଣ୍ଡ ରୋଗ ବାହାରିଲାଣି ଆଉ।
ଉଠୁଛି, ଜୋର ଉଠୁଛି ମାମା।
ହଁ, ଆଚ୍ଛା, ହଉ। ଚମଡ଼ା ଉଠିଯାଇଛି। ତା ଦେହରେ ଇଏ ଲଗାଉନୁ, ଡରସୋଲର କ୍ରିମ୍ ଆସୁଛି, ସେଟା ଲଗା, ଗୋଡ଼ ଫଟା କମିଯିବ। ନା, ଭେସଲିନ୍ କାମ ଦେବନି।
କଣ ସେଇଟା କହିଲୁ?
ଡରସୋଲ ଗୋଟେ କ୍ରିମ୍ ଅଛି, ସେଟା ଲଗେଇଲେ ଗୋଡ଼ ଫଟା କମିଯାଏ।
ଆଉ କାଲି ଯିବ ତ ଘିନି ଆଣିବୁ।
ହଉ।
ଘିନି ଆଣିବୁ, ଘିନି ଆଣିବୁ ମାନେ?
ଘିନି ଆଣିବ ମାନେ ନେଇ ଆସିବ, କିଣି ଆଣିବ କହୁଛି। ଘିନି ଆଣିବ ମାନେ କ'ଣ ସେ ବୁଝିପାରୁନି। ପନିର ରେଡ଼ି। ସବୁ ଏଇଠି ବସିକି ଗପ ଚାଲିଛି ତାଙ୍କର। ମୁଁ ଏଇଠି କରୁଛି ପନିର, ସେ ସେଇଠି ବସିକି ତାଙ୍କର ଗପୁଛନ୍ତି। ସିମ୍ପଲ୍ ପନିର, ପିଆଜ, ରସୁଣ, ଅଦା ସବୁକୁ ସିଝେଇ ଦେଇଥିଲି। କାଜୁ, ଚାରୁମଗଜ, ଗରମ ମସଲା ମାନେ ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ସବୁ ସିଝେଇକି ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିକି କଷିଦେଲି, ହେଇଗଲା। ଦେଖାହେଉଛି ଆପଣମାନଙ୍କୁ କଲରଫୁଲ୍ ନା? ଭଲ ଲାଗୁଛି। ରୁଟି ବା ପରଟା ସାଙ୍ଗରେ ଖାଇବା ବଢ଼ିଆ ଲାଗେ। ପୁରୀ ସହିତ ବି ଆପଣମାନେ ଖାଇବା ବଢ଼ିଆ ଲାଗେ। କିନ୍ତୁ ମୁଁ ତ ରେସିପି ଆର ଏଇଟା ବହୁତ ହି ନର୍ମାଲ ରେସିପି। ଆପଣ ଆକୁ ମଟର ପନିର, ମଟର ବି ପକେଇ କରିପାରିବେ, ଫ୍ରୋଜନ୍ ମଟର ଯେଉଁ ଆସୁଛି। ତ ହେଇଗଲାଣି ରେଡ଼ି। ଆଉ କାହିଁ ବେଶୀ ଫୁଟେଇବା? ଫୁଟେଇଲେ ପନିର ତରକାରୀ ଭଲ ଲାଗେ ନାହିଁ, ପନିର ଗୁଡ଼ା ଚମଡ଼ା ଭଳିଆ ହେଇଯିବ।
ଦେଖେ, ଏମିତି କରୁଛୁ।
ଆଈ ଘଷି ସାରିଲା, ତାପରେ ଏବିକା ନାତି ଘଷା ଖାଇଲା। ବାহ ବୋପା, ସେଇ ସୋରିଷ ତେଲ। ତ ଫ୍ରେଣ୍ଡସ୍, ଆଜିର ମୁଁ ଆପଣମାନଙ୍କୁ ମାନେ ବହୁତ ଛୋଟ ଭିଡ଼ିଓଟେ ଦେଉଛି, କାହିଁକିନା ଲମ୍ବା ଭିଡ଼ିଓ ମୋ ପାଖରେ ଏବେ ଆଭେଲେବୁଲ୍ ହେଇପାରୁନି। କାହିଁକିନା ମୁଁ ଆଜି ସକାଳଠୁ ବ୍ୟସ୍ତ ଭିତରେ ରହୁଛି। ପିଲାମାନଙ୍କର ଏକ୍ଜାମ୍ ପାଇଁ ପିଲାମାନଙ୍କୁ ଟିକେ ପାଠ ପଢ଼ିବାକୁ ପଡ଼ୁଛି। ସକାଳ ଟାଇମ୍ ପୁରା ପାଠ ପଢ଼ାରେ ବସିଯାଇଥିଲି ଆଉ ସକାଳର ରୋଷେଇ ପୁରା ମମି କରିଥିଲା। ତ ମୁଁ ଆପଣମାନଙ୍କୁ ରେସିପି ବି କିଛି ଶିଖେଇ ପାରୁନି। ତ ଭଲସେ ବ୍ଲଗ୍ କରିବି, ଏବେ ଟିକେ ଭଲସେ କରିପାରୁନି, କାହିଁକିନା ଫାର୍ଷ୍ଟ ତ ମୋତେ ଟିକେ ଥଣ୍ଡା ରହୁଛି, ତା ସହ ବାପାଙ୍କ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ଛୁଆଙ୍କର ଏକ୍ଜାମ୍, ଏଇ ତିନିଟା ହେଉଛି କାରଣ। ଆଉ ମୁଁ ଆଣିବି ନିହାତି ଭାବରେ ଭଲ ବ୍ଲଗ୍ ବନେଇବି, ଆଗକୁ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯେଉଁମାନେ ନୂଆ ଭ୍ୟୁଅର୍ସ ଆସୁଛନ୍ତି ମୋର ଏଇ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇ ଦେବେ, ନହେଲେ ମୋର ଆଗାମୀ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ମୁଁ ଆଶା କରୁଛି କି ଆପଣମାନେ ମୋର ଏଇ ଗୋଟେ ଛୋଟ ରିକ୍ୱେଷ୍ଟ ନିହାତି ଭାବରେ ରଖିବେ, ସବସ୍କ୍ରାଇବ୍ କରିବେ ଆଉ ଡେଲି ଡେଲି ଟିକେ ଚେକ୍ କରିନେବେ ଯେ କି ମୁଁ କିଛି ନୂଆ ଭିଡ଼ିଓ ପକେଇଛି କି ନାହିଁ। ଆଉ ଆଜି ଛୋଟ ସନ୍ଧ୍ୟାବେଳୁ ହିଁ ଛୋଟ ବ୍ଲଗ୍ଟେ ଷ୍ଟାର୍ଟ କଲି। ମୁଁ କହିଲି କରିବି ଯାହା ଯାହା ହେଉଛି। ଘରକୁ ଆଜି ମଉସା, ମାଉସୀ ଆଉ ଭାଇ ଏସବୁ ଆସିଛନ୍ତି ପାରାଦୀପରୁ। ଆସିବାର କାରଣ ସେମାନଙ୍କର ହେଉଛି ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ ଟିକେ ମିଟ୍ କରିବା ପାଇଁ ଆସିଛନ୍ତି, ଦେଖା କରିବାକୁ ଆସିଛନ୍ତି। ତ ମଉସା ସନ୍ତୁଳା ଖାଇଲେ ଆଉ ସେ ପନିର ଭଲ ପାଆନ୍ତିନି, ସେଥିପାଇଁ ପନିର ସେ ଖାଇଲେନି। ମୁଁ କହିଲି ପନିର କରିବି, ତ ପନିର ବି ମୁଁ କରିସାରିଛି ଅଲରେଡ଼ି। ଆଉ ମୋ ହବି ତ ଆଜି ଘରେ ଖାଇବେନି, କାହିଁକିନା ତାଙ୍କର ଭୋଜି ଅଛି, ସେ ବାହାରକୁ ପଳେଇଛନ୍ତି। ଆଉ ଏବେ ସମୟ ହେଇଗଲାଣି 10ଟା ବାଜିଲାଣି। ତ ସମସ୍ତେ ଏବେ ଯାଉଛୁ, ଆମେ ଖାଇବୁ, ଆମେ ଡିନର୍ କରିବୁ। ତ ଏ ବ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରିବୁ।
ମାମା, ତୋର ଗୋଟେ ଭିଡ଼ିଓ ହେଇଗଲା।
କ'ଣ ହେଲା ଦେଖିଲୁ? ପାଇଁ ସାଉଣ୍ଡ କିଛି ଏଇଟା ମୁଁ ଏ ମା ଦେଖନ୍ତୁ। ମାନେ ଏଇଟା ଗୋଟେ କ'ଣ ଗୋଟେ ଆପ୍ ଡାଉନଲୋଡ଼୍ କରିକି, ଏଇଟା ପୁରୁଣା ଆପ୍, ମୁଁ ଜାଣିଛି, ଆଗରୁ ବି ଏମିତି ହେଉଥିଲା। ଏ ରିସୁ ତାକୁ କରିକି ଏମିତି ସମସ୍ତଙ୍କର ଫେସ୍ ଗୋଟେ ଫଟୋ ନେଇ, ମଉସାଙ୍କର, ମମିର, ମାଉସୀଙ୍କର, ସମସ୍ତେ ଏମିତି। ଭ୍ୟାନିକୁ ବି ସେ ଛାଡ଼ୁନି, ଭ୍ୟାନିରେ ଲଗେଇଛି, ଭାନୁ ବି ଏମିତି ଏମିତି ଯାଇକି ନାଚୁଛି ନା।
ତ ଚାଲନ୍ତୁ, ଆଜି ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। କିଛି ଶିଖିବାକୁ ତ ଆପଣମାନେ ପାଇନଥିବେ ମୁଁ ଜାଣିଛି, କିନ୍ତୁ ହଁ, ଆପଣମାନେ ମୋତେ ଦେଖିବାକୁ ଭଲ ପାଉଛନ୍ତି, ମୋ ଫ୍ୟାମିଲି ଲୋକଙ୍କୁ ଆପଣ ଏତେ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ ନା କ'ଣ? ଏଇଟା ଗାଦୁଲୁକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଦାନ୍ତ କେବେ ଉଠିବ ଟିକେ ତାକୁ କୁହନ୍ତୁ ତ। ଦାନ୍ତ କେବେ ଉଠିବ ରେ? ଭାଙ୍ଗି ଯାଇଛି ବାବୁଙ୍କ ଦାନ୍ତ।
मुझे पता नहीं है।
ତତେ ପତା ନାହିଁ, ଏମାନଙ୍କୁ ସବୁ ଜଣା ଅଛି ବା, ସେ କହିଦେବେ ତୋର କେବେ ଦାନ୍ତ ଉଠିବ।
କେତେବେଳେ ହବ ମୋ ଦାନ୍ତ?
ଏ କାଲିକି ସେ କମେଣ୍ଟରେ ଲେଖିଦେବେ, ମୁଁ ତୋତେ କହିଦେବି ହେଲା। ତ ଫ୍ରେଣ୍ଡସ୍, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye.
Bye bye, good night, good night କର।
Good night.